ଇଡ୍କୋ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜଗତସିଂହପୁର ଜିଲ୍ଲା ପାରାଦୀପରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ ଜନଶୁଣାଣି ହୋଇଯାଇଛି। ପ୍ରକଳ୍ପଟି କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳକୁ ନେଇ ହେଉଥିବାରୁ ଜନଶୁଣାଣି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା କଲେଜ ପରିସରରେ କରାଯାଇଥିଲା। ମହାକାଳପଡ଼ାର 52ଟି ଗାଁ ଓ ମାର୍ଶାଘାଇର 11ଟି ଗାଁକୁ ନେଇ ପ୍ରକଳ୍ପ ହେବ। ଏଥିଲାଗି ଜନଶୁଣାଣିରେ ଏସବୁ ଅଞ୍ଚଳର ଲୋକେ ଯୋଗ ଦେଇଥିଲେ। ଜନଶୁଣାଣି ବେଳେ ଲୋକଙ୍କ ପକ୍ଷରୁ କିଛି ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ଜନଶୁଣାଣି ସଫଳ ହୋଇଛି ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେଉଁ 20 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ କରିବେ ବୋଲି ଅଛନ୍ତି, ନିର୍ଦ୍ଦିଷ୍ଟ କିଛି ପ୍ରକଳ୍ପକୁ ଆମେ ସପୋର୍ଟ କଲୁ ନାହୁଁ, କିନ୍ତୁ ଶିଳ୍ପାଞ୍ଚଳର ପ୍ରତିଷ୍ଠା ଏବଂ ଶିଳ୍ପାଞ୍ଚଳ ଯେଉଁ ପ୍ଲଟ୍ର ବିକାଶ, ଆକୁ ଆମେ ସମର୍ଥନ କଲୁ ଏବଂ ଦାବି ରଖିଲୁ ଯେ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ଜଳ, ଜଙ୍ଗଲ ଜମି, ଜୀବିକା, ଜୀବନ ଯେମିତି ପ୍ରଭାବିତ ନ ହେଉ, ଆଉ ତାକୁ ଦୃଷ୍ଟିରେ ରଖାଯାଇ କାର୍ଯ୍ୟକ୍ରମ କରାଯାଉ।
ଗୋଟେ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ପ୍ରଦାନ କରାଯାଇଛି ଏ ପ୍ରୋଜେକ୍ଟ ସମ୍ବନ୍ଧରେ ଏବଂ ସେ ରିପୋର୍ଟରେ ଯେଉଁ ତଥ୍ୟ ଅଛି, ସେଥିରେ ମ୍ୟାନଗ୍ରୋଭ ଇକୋସିଷ୍ଟମ ଉପରେ ଏ ପ୍ରୋଜେକ୍ଟର କ'ଣ ପ୍ରଭାବ ପଡ଼ିବ ସେ ସମ୍ବନ୍ଧରେ କୌଣସି ତଥ୍ୟ ନାହିଁ। ତେବେ 620 ମିଲିୟନ ଲିଟର ପର ଡେ ଜଳ ଏକ୍ସଟ୍ରାକ୍ଟ କରାଯିବ ମହାନଦୀ ରିଭରରୁ, ଫ୍ରେଶ୍ ୱାଟରର ଫ୍ଲୋ ଇନଫ୍ଲୋ କମିବ, ତାଦ୍ୱାରା ମ୍ୟାନଗ୍ରୋଭ ଇକୋସିଷ୍ଟମ ପ୍ରଭାବ ବିଷୟରେ କୌଣସି ତଥ୍ୟ ରଖାଯାଏ ନାହିଁ। ତେଣୁ ଜନଶୁଣାଣି ତ ନିଶ୍ଚିନ୍ତ ହେଉଛି, କିନ୍ତୁ ଏହାର ପ୍ରଭାବ ଯେ ଭବିଷ୍ୟତରେ କେନ୍ଦ୍ରାପଡ଼ାବାସୀ ଏବଂ ଜଗତସିଂହପୁରବାସୀ ଭୋଗିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ବିଭିନ୍ନ ପ୍ରକାର କୋଶ୍ଚିନ୍ ଲୋକମାନଙ୍କର ଆସିଲା, ତେଣୁ ଆମେ ମଧ୍ୟ ତାଙ୍କୁ ବୁଝେଇଦେଲୁ। ଆମର ଯେ ପ୍ରୋଜେକ୍ଟ ପ୍ରବନ୍ଧକ ଅଛନ୍ତି ଇଡ୍କୋ ଅଧିକାରୀ ଶ୍ରୀଯୁକ୍ତ ମିଶ୍ର, ସେ ମଧ୍ୟ ପ୍ରାଞ୍ଜଳ ଭାବରେ ସବୁ ବୁଝେଇଦେଲେ ଯେ କୌଣସି ଇଣ୍ଡଷ୍ଟ୍ରି ହେଲେ ପ୍ରଦୂଷଣ ହେବ, କିନ୍ତୁ ପ୍ରଦୂଷଣକୁ ଆମେ କଣ୍ଟ୍ରୋଲ କରିକିରି ରଖିବୁ। ତେଣୁ ବର୍ତ୍ତମାନ ତ ଏଠି ଇଣ୍ଡଷ୍ଟ୍ରି ହେଇନି, ଧୀରେ ଧୀରେ ଏଇଟା ଡେଭଲପ୍ ହେବ। ଯେହେତୁ ଏଇଟା petroleum chemical petrochemical investment region, ତେଣୁ ଏଠି ଯେଉଁ ପୁଞ୍ଜିନିବେଶ ହେବ, ତାହାର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ଏ ପ୍ରୋସେସ୍ ଚାଲିଛି।